ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଗଢ଼ି ଉଠିଥିବା ମଞ୍ଚେଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ପାଳିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଉତ୍ସବ ଅବସରରେ ସ୍କୁଲର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସ୍କୁଲର ଚେୟାରମ୍ୟାନ୍ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ମଞ୍ଚେଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଦେଶ୍ୟ ହେଲା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲରେ କାମ କରୁଥିବା ଲୋକମାନଙ୍କ ପାଇଁ ସହଜ ଆଉ ସୁବିଧାରେ ତାଙ୍କର ପିଲାମାନେ କିଭଳି ଇଣ୍ଟରନ୍ୟାସନାଲ ସ୍କୁଲର ସୁବିଧା ନେଇପାରିବେ ଶିକ୍ଷାର ଆଉ ନିଜର ଭବିଷ୍ୟତ ଉନ୍ନତିର ଚିନ୍ତା କରିପାରିବେ, ସେ ପିଲାମାନଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ରହୁଥିବା ପିତାମାତାଙ୍କ ଉଦ୍ଦେଶ୍ୟରେ ଏ ସ୍କୁଲ ଖୋଲାଯାଇଛି। ଯେଉଁମାନେ ଏଇ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିରେ କାମ କରୁଥିବେ, ଯିଏ ପିଲାଙ୍କୁ ଠିକ୍ସେ ଟାଇମ୍ ଦେଇପାରୁନାହାନ୍ତି, ସେଇ ପିଲାମାନଙ୍କର ଭବିଷ୍ୟ ଉଜ୍ଜଳ ଆଉ ଦାୟିତ୍ୱ ନେବା ପାଇଁ ପ୍ରତିଜ୍ଞାବଦ୍ଧ କରିଛନ୍ତି ସେହି ସ୍କୁଲର ଚେୟାରମ୍ୟାନ୍ ଅବନୀ କୁମାର ପାତ୍ର। ତାଙ୍କର ଉଦ୍ଦେଶ୍ୟ ହେଲା କିଭଳି ପିଲାମାନେ ସବୁ ସୁବିଧା ପାଇପାରିବେ ଏଇ ମଞ୍ଚେଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲରେ ଆଉ ଭଲ ଭାବରେ ଶିକ୍ଷା ନେଇ ଦେଶରେ ନାଁ କରିବେ। ଏଇଆ ହେଉଛି ତାଙ୍କର ପ୍ରଚେଷ୍ଟା ଆଉ ଚେଷ୍ଟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।